ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ମହାନଗରର ଖବରକୁ ଯିବା ପୂର୍ବରୁ କିନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଗଞ୍ଜାମ ଜିଲ୍ଲାରୁ। ଗଞ୍ଜାମ ଶେରଗଡ଼ ଗୋଠ ଗାଁରେ ଗୁଳିକାଣ୍ଡ ହୋଇଛି। ଗୁଳିମାଡ଼ରେ ଯୋଗୀ ସ୍ୱାଇଁ ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ଯୋଗୀଙ୍କୁ ବ୍ରହ୍ମପୁରରୁ ବିଶାଖାପାଟଣା ନିଆଯିବା ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଛି। ଆହତ ଯୋଗୀଙ୍କ ଛାତିରେ ଦୁଇଟି ଗୁଳି ବାଜିଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଗାଁର ପୂର୍ବତନ ସରପଞ୍ଚ ଶିବରାମ ସେଠୀ ଓ ତାଙ୍କର ଅନ୍ୟ ଦୁଇ ସହଯୋଗୀ ଯୋଗୀଙ୍କ ଉପରକୁ ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି। ଯୋଗୀଙ୍କ ନାଁରେ ପୂର୍ବରୁ ମଧ୍ୟ ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଛି। ଗୁଳିକାଣ୍ଡ ପରେ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ଶେରଗଡ଼ ଥାନା ପୁଲିସ ଘଟଣାର ତଦନ୍ତ ଚଳାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ପୁରା ଘଟଣା କ'ଣ?
ଦେଖନ୍ତୁ ଶକ୍ତିଶାହୀ, ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି ଶେରଗଡ଼ ଥାନା ଅନ୍ତର୍ଗତ ଗୋଠ ଗାଁରେ। ଗାଁରେ ମଣ୍ଡପ ଉପରେ ଯେତେବେଳେ ଯୋଗୀ ସ୍ୱାଇଁ ଏବଂ ତାଙ୍କର ଅନ୍ୟ ସହଯୋଗୀମାନେ, ଗାଁର କିଛି ବୟସ୍କ ଲୋକ ବସିଥିଲେ, ଯେହେତୁ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ଆଉ ଏ ଯେଉଁ ବୋଲବମ୍ ଭକ୍ତମାନଙ୍କୁ ବା କାଉଡ଼ିଆମାନଙ୍କୁ ସହଯୋଗ କରିବା ପାଇଁ ଗାଁରେ ଗୋଟେ ମିଟିଂ ଚାଲିଥିଲା। ଏହି ସମୟରେ ତିନି ଜଣ ଦୁର୍ବୃତ୍ତ ଆସିଥିଲେ ହଠାତ୍ ଏବଂ ଯୋଗୀ ସ୍ୱାଇଁଙ୍କ ସହିତ କୌଣସି କଥାବାର୍ତ୍ତା ହେବା ପୂର୍ବରୁ ହଠାତ୍ ଅତର୍କିତ ଗୁଳିଚାଳନା ହେଇଥିଲା। ଗୁଳିଚାଳନାରେ ଯୋଗୀଙ୍କର ଛାତିରେ ଦୁଇଟି ଗୁଳି ବାଜିଥିଲା ଏବଂ ସେ ଗୁରୁତର ଭାବେ ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ଘଟଣାସ୍ଥଳରେ ଶେରଗଡ଼ ଥାନା ପୋଲିସ ପହଞ୍ଚି ପ୍ରଥମେ ଗୁରୁତର ଅବସ୍ଥାରେ ଯୋଗୀଙ୍କୁ ଅଣାଯାଇଥିଲା ହିଞ୍ଜିଳି ଥାନାକୁ, ହିଞ୍ଜିଳି ହସ୍ପିଟାଲକୁ। ସେଇଠୁ ସଙ୍କଟାପନ୍ନ ଅବସ୍ଥାରେ ଅଣାଯାଇଥିଲା ବ୍ରହ୍ମପୁର ଏମ୍କେସିଜି। କିନ୍ତୁ ଏମ୍କେସିଜିରେ ମଧ୍ୟ ତାଙ୍କ ଚିକିତ୍ସା ପରେ ତାଙ୍କୁ ପୁଣି ନିଆଯାଇଥିଲା ଯୋଗୀଙ୍କୁ ବିଶାଖାପାଟଣା ଏକ ଘରୋଇ ହସ୍ପିଟାଲକୁ। କିନ୍ତୁ ରାସ୍ତାରେ, ବିଶାଖାପାଟଣା ଯିବା ରାସ୍ତାରେ ହିଁ ଯୋଗୀଙ୍କର ମୃତ୍ୟୁ ଘଟିଛି। ଏବଂ ଘଟଣା ସମ୍ପର୍କରେ ଆମ ସହିତ ନିଜେ ଅଛନ୍ତି ଶେରଗଡ଼ ଥାନା ଆଇଆଇସି ବିଶ୍ୱରଞ୍ଜନ ନାୟକ ମଧ୍ୟ ଅଛନ୍ତି, ବର୍ତ୍ତମାନ ଆସୁଛନ୍ତି ସେ ତଦନ୍ତ କରିବା ପାଇଁ, ଇନକ୍ୱେଷ୍ଟ କରିବା ପାଇଁ। ସାର୍, କ'ଣ କହିବେ, ଘଟଣାକ୍ରମ କାଲିର କ'ଣ ଥିଲା?
ଗତକାଲି ରାତି ପାଖାପାଖି 11ଟା ହେବ, ଯୋଗୀ ସ୍ୱାଇଁ ଗୋଠ ଗାଁର ତାଙ୍କ ଗାଁର ଗୋଟେ ମଣ୍ଡପରେ ବସିଥିଲେ। ସେ ସମୟରେ ତିନି ଜଣ ଅଜଣା ଯୁବକ ଆସି ତାଙ୍କୁ ହଠାତ୍ ଗୁଳି ଚାଳନା କରିଥିଲେ ଏବଂ ସେ ଗୁଳି ଚାଳନାରେ ସେ ଗୁରୁତର ଭାବରେ ଆହତ ହୋଇ ତାଙ୍କୁ ସଙ୍ଗେ ସଙ୍ଗେ ହିଞ୍ଜିଳି ମେଡ଼ିକାଲ ଏବଂ ତାପରେ ପରେ ଏମ୍କେସିଜିରୁ ବିଶାଖାପାଟଣା ନିଆହେଉଥିଲା ଏବଂ ତାଙ୍କ ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଛି।
ସାର୍, ଯାହା ଯୋଗୀ ସ୍ୱାଇଁ ଆଉ ତାଙ୍କ ସମ୍ପର୍କୀୟମାନେ ଗତକାଲି ରାତିରେ ମେଡ଼ିକାଲରେ ଆସିବା ପରେ ଯେଉଁ ନ୍ୟୁଜ୍ 18କୁ ଯେଉଁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ମଧ୍ୟ ଦେଇଛନ୍ତି, ସେଥିରେ କହିଛନ୍ତି ପୂର୍ବତନ ସରପଞ୍ଚ ଯିଏ ଅଛନ୍ତି ଗୋଠ ଗାଁର ଶିବରାମ ସେଠୀ ଏବଂ ତାଙ୍କ ଦୁଇ ସହଯୋଗୀ ଆସିଥିଲେ, ସେମାନଙ୍କର ପୂର୍ବ ଶତ୍ରୁତା ଥିଲା, ସେଥିପାଇଁ ଗୁଳିକାଣ୍ଡ ହେଇଥିବା ସେମାନେ ଯାହା ଅଭିଯୋଗ କରିଛନ୍ତି।
ତାଙ୍କର ଅଭିଯୋଗକୁ ନେଇକରି ଆମେ ମଧ୍ୟ ସେ ଦିଗରେ ଗୁରୁତ୍ୱ ଦେଇକରି ତଦନ୍ତ ଆରମ୍ଭ କରିଦେଇଛୁ। ଯେହେତୁ ତାଙ୍କର ଏଇଟା ବହୁତ ଦିନରୁ ତାଙ୍କ ଭିତରେ ଥିଲା, ପୁରୁଣା ତାଙ୍କର ରାଗ ଥିଲା, ଉଭୟ ଉଭୟଙ୍କ ଇଏରେ ଥିଲେ, ତ ସେ ଦିଗରେ ଆମର ତଦନ୍ତ ଚାଲୁ ରହିଛି।
ସାର୍, କିଛି ଅତାପତା ମିଳିଲାଣି ଶିବରାମ ସେଠୀ କିମ୍ବା ତାଙ୍କ ସହଯୋଗୀମାନଙ୍କର?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି। ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ତାଙ୍କୁ ଆମ କବ୍ଜାକୁ ନେବା ପାଇଁ।
ସାର୍, ଏଇଟା ମଧ୍ୟ ସୂଚନା ମିଳୁଛି ଯେ ମୃତ ଯୋଗୀ ସ୍ୱାଇଁ ତାଙ୍କ ନାଁରେ ମଧ୍ୟ କିଛି ଅପରାଧିକ ମାମଲା ପୂର୍ବରୁ ରହିଛି।
ହଁ, ତାଙ୍କ ନାଁରେ ମଧ୍ୟ ଅପରାଧିକ ମାମଲା ବହୁତ ରହିଛି। ସେ ମଧ୍ୟ ଥାନାର ଆଣ୍ଟି ସୋସିଆଲ ହିଷ୍ଟ୍ରି ସିଟରରେ ମଧ୍ୟ ତାଙ୍କର ନାଁ ରହିଛି। ଆଉ ସେ ତାଙ୍କ 2014ରେ ମଧ୍ୟ ସେ ମରଣାନ୍ତକ ଆକ୍ରମଣ କରିଥିଲେ ଶିବ ସେଠୀଙ୍କୁ ଏବଂ ସେ ସମ୍ବନ୍ଧରେ ମଧ୍ୟ ଥାନାରେ କେସ୍ ହେଇଥିଲା। ସେ କେସ୍ ମଧ୍ୟ ଏବେ ବିଚାରାଧୀନ ରହିଛି।
ନିଶ୍ଚିତ ଭାବେ ଶକ୍ତି ସାହେବ, ଆମେ ଶୁଣୁଥିଲେ ଶେରଗଡ଼ ଥାନା ଆଇଆଇସି ବିଶ୍ୱରଞ୍ଜନ ନାୟକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ପୂର୍ବ ଶତ୍ରୁତା କେନ୍ଦ୍ର କରି ଯୋଗୀ ସ୍ୱାଇଁଙ୍କ ଉପରେ ଏଭଳି ଆକ୍ରମଣ ହେଇଛି। ଆଉ ଯେହେତୁ ଶିବ ସେଠୀଙ୍କ ନାଁ ଉଠିଛି ପୂର୍ବତନ ସରପଞ୍ଚ, କାରଣ ପୂର୍ବରୁ ମଧ୍ୟ ଯୋଗୀ ସ୍ୱାଇଁ ମରଣାନ୍ତକ ଆକ୍ରମଣ କରିଥିଲେ ପୂର୍ବତନ ସରପଞ୍ଚ ଗୋଠ ଗାଁର ଶିବରାମ ସେଠୀଙ୍କ ଉପରେ। ତ ନିହାତି ଭାବେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ଭିଜୁଆଲ, ଯେଉଁଟାରେ କି ଗତକାଲି ଗୁରୁତର ଅବସ୍ଥାରେ ତାଙ୍କୁ ଅଣାଯାଇଥିଲା ଯୋଗୀ ସ୍ୱାଇଁଙ୍କୁ ଏବଂ ତାଙ୍କ ବ୍ରହ୍ମପୁରରୁ ସ୍ଥାନାନ୍ତର ମଧ୍ୟ କରାଯାଉଛି। ଏ ବିଶାଖାପାଟଣା ବାଟରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ତ ନିହାତି ଭାବେ ବର୍ତ୍ତମାନ ପୋଲିସ ପାଇଁ ଚ୍ୟାଲେଞ୍ଜ ହେଉଛି ଯେଉଁ ପୂର୍ବତନ ସରପଞ୍ଚ ଗୋଠଗାଁ ଯାହାଙ୍କର ନାଁରେ ଅଭିଯୋଗ ଆସୁଛି ସିଧାସଳଖ ପୂର୍ବ ଶତ୍ରୁତା କେନ୍ଦ୍ର କରି ତାଙ୍କୁ ଏବଂ ତାଙ୍କର ଅନ୍ୟ ଦୁଇ ସହଯୋଗୀଙ୍କୁ ଗିରଫ କରିବା। ଶକ୍ତି ସାଇ।
ଧନ୍ୟବାଦ ଶକ୍ତିଧର ଅପଡେଟ୍ ପାଇଁ। ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ଗୁଳିକାଣ୍ଡକୁ ନେଇକି ଅଧିକ ସୂଚନା ଦେଉଥିଲେ ଏବଂ କଥା ହେଉଥିଲେ ଶେରଗଡ଼ ଆଇଆଇସିଙ୍କ ସହିତ। ଏବଂ ଶିବ ସେଠୀ ଯିଏକି ଏ ଘଟଣାର ଅଭିଯୁକ୍ତ କୁହାଯାଉଛି ଫେରାର ଅଛି ଏବଂ ତାକୁ ଧରିବା ଏବଂ ଘଟଣାର କାରଣର ଚେର ପର୍ଯ୍ୟନ୍ତ ପହଞ୍ଚିବା ବର୍ତ୍ତମାନ ଯାହା ଶକ୍ତିଧର ସୂଚନା ଦେଉଥିଲେ କି ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ପରବର୍ତ୍ତୀ ଖବରକୁ ଯିବା। ଦୁର୍ଘଟଣାରେ କାଉଡ଼ିଆ ମୃତ। ବ୍ରହ୍ମପୁର 16 ନମ୍ବର ଜାତୀୟ ରାଜପଥ ରଣ୍ଢା ଛକରେ ଦୁର୍ଘଟଣା ଘଟିଛି। ପାଣି ନେଇ ଯିବାବେଳେ ଅଜଣା ଗାଡ଼ି ଧକ୍କାରେ ଜଣେ କାଉଡ଼ିଆଙ୍କର ମୃତ୍ୟୁ ହୋଇଛି। ଯୁବକ ହେଲେ ଭିକାରୀ ବେହେରା। ତାଙ୍କ ଘର କେଉଟ ସୁନାପୁର ଗାଁରେ। ଗୋଳନ୍ଥରା ଥାନା ପୁଲିସ ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ ଚଳାଇଛି। ସେପଟେ ଛତ୍ରପୁର ନିକଟରେ ମଧ୍ୟ ଅନ୍ୟ ଏକ ଦୁର୍ଘଟଣା ଦୁଇ କାଉଡ଼ିଆ ଆହତ ହୋଇଛନ୍ତି। ଦୁଇ ଜଣଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ପୁରୀର ସର୍କିଟ୍ ହାଉସ୍ରେ ବସିବ କମିଶନଙ୍କ ପ୍ରଥମ ବୈଠକ। ଜଷ୍ଟିସ୍ ରଘୁବୀର ଦାସଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେବ। ବିଭିନ୍ନ ତଥ୍ୟ କାଗଜପତ୍ର ଯାଞ୍ଚ କରିପାରନ୍ତି କମିଶନ। ଚାବି ହଜିବା ନେଇ ରାଜ୍ୟ ସରକାର କମିଶନଙ୍କୁ ତଦନ୍ତ ଭାର ଦେଇଥିଲେ। ଏନେଇ କମିଶନ ସତ୍ୟପାଠ ଆହ୍ୱାନ କରିଥିଲେ। ଗତ 25 ତାରିଖରେ ଶେଷ ହୋଇଛି ସତ୍ୟପାଠ ଦାଖଲର ଅବଧି। ସମ୍ବଲପୁର ଧନୁପାଲି ଥାନା ନକ୍ସାପାଲି ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। ସମ୍ବଲପୁର କଟକ ଜାତୀୟ ରାଜପଥ 55ରେ ଜିନ୍ସ ଏବଂ ଟି ସାର୍ଟ ପିନ୍ଧା କିଛି ଯୁବତୀ ରାସ୍ତାରେ ଯାଉଥିବା ଯାତ୍ରୀଙ୍କୁ ଅଟକାଇ ଭିକ ମାଗୁଥିବା ଅଭିଯୋଗ ହୋଇଛି। ଏ ଘଟଣାର ଭିଡିଓ ଏବେ ହୋଇଛି ଭାଇରାଲ। ଯୁବତୀମାନେ କୌଣସି ଆଶ୍ରମ କିଛି ଅସୁସ୍ଥ ରୋଗୀଙ୍କ ପାଇଁ ଟଙ୍କା ଦରକାର ବୋଲି କହି ଭିକ ମାଗୁଥିଲେ। କିଛି ଯୁବକ ଏହାକୁ ପ୍ରତିବାଦ କରିବା ସହିତ ଧନୁପାଲି ଥାନାକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଯୁବତୀଙ୍କୁ ଥାନାକୁ ଆଣି ପଚରାଉଚରା କରିଥିଲା। ସମସ୍ତ ଯୁବତୀଙ୍କ ଘର ଗୁଜରାଟରେ ବୋଲି ଜଣାପଡ଼ିଛି। ପରିବାର ଲୋକଙ୍କ ସହିତ ଯୋଗାଯୋଗ ପରେ ଯୁବତୀଙ୍କୁ ଛାଡ଼ି ଦେଇଛି ପୋଲିସ।
ଇଣ୍ଡିଆନ୍ ଅଏଲ୍ ଡିପୋ ଯେନ୍ଟା ନକ୍ସାପାଲିରେ ଏବେ ନୂଆ ବନିଛେ SCRPLର, ତାର 200 ମିଟର ଆଗାଡ଼ି 6-7ଟା ଝିଅ ଦୁଇ ରୋଡ଼ର ଦୁଇ ସାଇଡ଼୍ରେ ଠିଆ ହେଇକରି ପଇସା ମାଗୁଥିଲେ। ସବୁ ଯେତେ ବାଇକ୍ରେ ଯାଉଥିଲେ, ବାଇକ୍ ମାନଙ୍କୁ, ଟୁ ହ୍ୱିଲର୍ ଯେତେ ଯାଉଥିଲେ, ସବୁକୁ ଅଟକେଇ କରି ପଇସା ମାଗୁଥିଲେ। ତ ଆମେ ଯେତେବେଳେ ଆସିଲୁ, ଆମକୁ ବି ଅଟକାଲେ। ଅଟକାଲା ପରେ ସେମାନେ କହିଲେ ଯେ ଆମର ଗୋଟେ ହ୍ୟାଣ୍ଡିକ୍ୟାପ୍ ଛୁଆମାନେ ବହୁତ ଏନ୍ତା ଅଛନ୍ ଆଉ ତାଙ୍କର ସହାୟତା ଲାଗି ଆମେ ମାଗୁଛୁ ପଇସା, ଆପଣଙ୍କର ଆଡ଼ୁ କିଛି ହେଲ୍ପ କରୁନ୍ ବୋଇଲେ। ମୋତେ ତାଙ୍କର ଗୋଟେ ଲାଗଲା ବୋଲେ ମୁଁ କେତେ ସାଙ୍ଗେ ଅତି ଟିକେ ସେତେବେଳେ କଥାବାର୍ତ୍ତା ଲାଗି ବସିଲି। ସେମାନେ ଏଥର କହିଲେ କି ନାଇଁ, ଆମ ନିଜର ଘର ଚଲାବାର୍ ଲାଗି ଆମେ ପଇସା ମାଗୁଛୁ, ଆମକୁ ରହିବାର୍ ଲାଗି ଜାଗା ନାଇଁନ, ଆମ ପେଟ୍ ଲାଗି ଆସିଛୁ, ଇନକେ ଏଇଟା ପଇସା ମାଗୁଛୁ।
ପ୍ରକୃତ କଥା ହେଉଛି ସେମାନେ ଯାହା ରିପୋର୍ଟ କରୁଛନ୍ତି, ତାଙ୍କ ପାଖରେ ପଇସା ପତ୍ର ନଥିଲା। ସେମାନେ ଖାଇବା ପାଇଁ ଆଉ ପିନ୍ଧିବା ପାଇଁ ତାଙ୍କର ପଇସାର ଆବଶ୍ୟକତା ଥିଲା, ସେଥିପାଇଁ ପଇସା ମାଗୁଥିଲେ ବୋଲି କହିଲେ। ତେଣୁ ଆମେ ତାଙ୍କୁ police station, concern police station ବାବଦରେ ଚିଠି କରିଛୁ। ତେଣୁ ତାଙ୍କୁ ମଧ୍ୟ ଆମେ କହିଲୁ ଯେ ନାଇଁ, ତମେ ଏଠି ଏଭଳି ରାସ୍ତା ଉପରେ ଲୋକମାନଙ୍କୁ ପଇସା ଅଟକେଇକି ପଇସା ମାଗିପାରିବ ନାହିଁ।
ଭୁବନେଶ୍ୱର ଇସ୍କନ ମନ୍ଦିର ସମାଧି ପୀଠ ଭାଙ୍ଗିବା ନାହିଁ ଇସ୍କନ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ସମାଧି ପୀଠକୁ ଭଙ୍ଗାଯିବା ବେଳେ ଇସ୍କନ ଭକ୍ତମାନେ ପୋଲିସ ଓ ଜନସାଧାରଣଙ୍କ ଉପରକୁ ଟେକାମାଡ଼ କରିନଥିବା ସ୍ପଷ୍ଟ କରିଛି ଇସ୍କନ। ଭାବନାକୁ କଷ୍ଟ ହେବାରୁ ଭକ୍ତମାନେ କାନ୍ଦିବା ସହ ଧର୍ମୀୟ ଢଙ୍ଗରେ ପ୍ରତିବାଦ କରିଥିବା କୁହାଯାଉଛି। ଭକ୍ତଙ୍କ ଗୁଣ୍ଡାରାଜ ଖବର ଯେଉଁ ଢଙ୍ଗରେ ବାହାରେ ପ୍ରଚାର କରାଗଲା ତାହା ମିଛ ବୋଲି କହିଛି ଇସ୍କନ। ଖାଲି ସେତିକି ନୁହେଁ, ଜବରଦଖଲ ବୋଲି ଯାହା କୁହାଯାଉଛି ସେ ଜାଗା NHAI ଅଧୀନରେ ଅଛି। ମାମଲା ମଧ୍ୟ ହାଇକୋର୍ଟର ବିଚାରାଧୀନ ଅଛି ବୋଲି ଇସ୍କନ ପକ୍ଷରୁ କୁହାଯାଉଛି।
12 ମସିହାରୁ କେସ୍ ଚାଲିଛି, 18 ମସିହା ପର୍ଯ୍ୟନ୍ତ ସେମିତି ସେ ସମାଧି ଅଛି। ଆମେ କିଛି ବି ମଡ଼ିଫିକେସନ୍ କରିଛୁ। ଆଉ ଯେଉଁଗୁଡ଼ାକ ଅନଅଥରାଇଜ୍ କହୁଛନ୍ତି, ମୁଁ କିଛି ବୁଝିପାରୁନି। ଅନଅଥରାଇଜ୍ ମାନେ ତୁମେ ଯେଉଁଗୁଡ଼ାକ ପଜେସନ୍ ଲ୍ୟାଣ୍ଡଟା ନେଲ, ସେଇଟା 2014 ମସିହାରୁ ନେଲେ, ନ୍ୟାସନାଲ୍ ହାଇୱେ ନେଲା ତାଙ୍କର ରାସ୍ତା ଫାସ୍ତା କରିବା କି ବାହାରକୁ। ତା ପୂର୍ବରୁ ତ ସେଇଟା ଆମେ ଅଛୁ ନା, ଆମ ଘର ଫର ସମାଧିଟା ଅଛି।